Gandhamardhan Baisakh Jatra.
An untold journey of sharing knowledge.
ଜୟ ଗନ୍ଧମାର୍ଦ୍ଦନ, ସମକୁ ଜୁହାର। ମୁଁ ଅଭିଳାଷ ଭୋଇ ଆପଣମାନକେ ସ୍ୱାଗତ କରୁଛେଁ ସେଲାପଥର କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ସେଲାପଥର କ୍ରିଏସନ୍ ଗୋଟେ ଏନ୍ତା ୟୁଟ୍ୟୁବ୍ ଚ୍ୟାନେଲ୍, ଯେନ୍ଟାକି ଆମର ଅଞ୍ଚଳର ଇତିହାସ, ସଂସ୍କୃତି, ପରମ୍ପରାକେ ଗବେଷଣା କରି କରି ଆମର ଦର୍ଶକମାନଙ୍କୁ ସଠିକ୍ ତଥ୍ୟ ପ୍ରଦାନ କରସି। ପଶ୍ଚିମ ଓଡ଼ିଶା ବା କୋଶଲାଞ୍ଚଳର ଦୁଇଟା ପ୍ରମୁଖ ତୀର୍ଥସ୍ଥାନ ଯେନ୍ ଅଛେ, ସେଟା ହଉଛି ହରିଶଙ୍କର ଆଉ ନରସିଂହନାଥ। ଇନେ ଯେନ୍ ସିଘା ଯାତ୍ରା ହେସି, ସେଟାକେ ଆମେ ଛୋଟ ବେଲୁ ଶୁନି ଆସୁଛୁଁ, ବୈଶାଖ ଯାତ୍ରା, ବୈଶାଖ ବଜାର, ବୈଶାଖ ମେଲା ଆର୍ ବୈଶାଖ ପୁନିରେ। ହେଲେ ଏଇ ଯାତ୍ରା କେନ୍ ମାନେ ଆରମ୍ଭ କଲେ? ଏଇ ଯାତ୍ରା କେଭୁନୁ ଷ୍ଟାର୍ଟ ହେଲା? ଖାଲି ବୈଶାଖ ଯାତ୍ରାରେ କାଁ ଯେ ଲୋକ ପାହାଡ଼ ଚଢ଼ସନ୍, ଶିବରାତ୍ରିରେ କାଁ ଯେ ପାହାଡ଼ ନି ଚଢ଼ନ୍, ଶୀତଳ ଷଷ୍ଠୀରେ କାଁ ଯେ ପାହାଡ଼ ନି ଚଢ଼ନ୍, ଏନ୍ତା ବୋଲି ଆମର ମନ ଭିତରେ ଯେତେବେଳେ ପ୍ରଶ୍ନମାନେ ଉଠଲା, ଆମେ ଇତାର ଇତିହାସ ଖୋଜି ବୁଲନୁ, ବହୁତ ଲୋକର ପାଖକେ ଗନୁ, ବହୁତ ଲୋକର ଥେସିସ୍ ମାନେ ପଢ଼ନୁ, ଆଉ ଲାଷ୍ଟକେ ସବୁ ଇତିହାସକେ ସୁଆଁଟି କରି ଆନଲୁ। କଥାଟା ସେତେବେଲରେ, ଯେନ୍ ଟାଇମ୍ରେ ଇ ହରିଶଙ୍କର ମନ୍ଦିର, ନରସିଂହନାଥ ମନ୍ଦିର ନି ବନିଥେଇ ତେଲ୍, କି ଶିବଲିଙ୍ଗ କି ମାର୍ଜାର କିଶୋରୀଙ୍କର ମୂର୍ତ୍ତିଟା ନି ମିଲିଥେଇ ତେଲ୍, କି ହୁଏନସାଙ୍ଗ ବର୍ଣ୍ଣିତ ଯେନ୍ ବୌଦ୍ଧ ବିହାର ଥିଲା, ସେ ବୌଦ୍ଧ ବିହାର ବି ସେ ଟାଇମ୍ରେ ନି ଥେଇ ତେଲ୍। ତ ଏଇ ଯାତ୍ରାର ମୂଳଟା କେନ୍ତାରି ହେଲା? ଫାର୍ଷ୍ଟ ସେଞ୍ଚୁରୀର ଆଗଲର କଥା। ଗନ୍ଧମାର୍ଦ୍ଦନ ଅଞ୍ଚଳରେ ଯେନ୍ ଗାଁ ମାନେ ଥିଲା, ସେନ ଖାଲି ଆଦିବାସୀମାନେ ରହୁଥିଲେ। ଆଉ ଯେନ୍ମାନଙ୍କୁ ଝାଡ଼ା ବାନ୍ତି ହେଉଥିଲା କି ଜର ତପ ହେଉଥିଲା, ଗାଁର ବୁଢ଼ାମାନେ ଯେନ୍ମାନଙ୍କର କି ଔଷକଷା ଉପରେ ନଲେଜ ଥିଲା, ସେମାନେ ଗନ୍ଧମାର୍ଦ୍ଦନ ପାହାଡ଼ରୁ ଔଷ କୁଡ଼ିକିନା ଆନିକରି ଲୋକର ଚିକିତ୍ସା କରୁଥିଲେ। କାରଣ ସେ ସମୟରେ ଚିକିତ୍ସା ପ୍ରଣାଳୀ ଇନ ହେତେ ଡେଭଲପ୍ ନି ହେଇଥିତେ, ଲୋକ ଚେରିମୂଲି ଉପରେ ହିଁ ନିର୍ଭର କରୁଥିଲେ। ବୈଦ୍ୟମାନଙ୍କର କହିବାର ହିସାବେ ପୁନି ଦିନେ କି ପୁନି ପାଖାପାଖି ଦିନେ ମେଡ଼ିସିନ ପ୍ଲାଣ୍ଟମାନଙ୍କର ପାୱାରଟା ଅଧିକା ଥିସି, ହେଥିର୍ ଲାଗି ପୁନି ଦିନେ ମେଡ଼ିସିନ କୁଡ଼ି ଯାଉଥିଲେ ବୈଦ୍ୟମାନେ। ଆରୁ ଇ ଜିନିଷଟା ଆଜ୍ ବି ଦେଖବାର୍କେ ମିଲୁଛେ। ଆର୍ ଏଇ ଜିନିଷଟା କେନ୍ଠାନେ ଲେଖା ନି ହେଇ, କେନ୍ କି ଏଇଟା ଦିନଚର୍ଯ୍ୟାରେ ସାମିଲ ଥିଲା। ଯେନ୍ତା କି ନଗଲ ଧରବାର୍ ବେଲେ ଅର୍ଥ ତତ ବୋଲି ଯେନ୍ ଚାଷୀ କହୁଛେ, ସେଟା ସେ କେନ୍ ବହିରେ ନି ପଢ଼ି କି ସେଟା କେନ ଲିପିବଦ୍ଧ ହେଇକରି ଲେଖା ନି ହେଇ, ସେଟା ନିଜର ପୂର୍ବପୁରୁଷ ନୁ ହିଁ ସେମାନେ ଶିଖିଛନ୍। ଇ ପ୍ରକାର ଚିକିତ୍ସା ପ୍ରଣାଳୀ ଇ ଅଞ୍ଚଳରେ ଚାଲିଥିଲା। ଆର୍ ସେ ସମୟରେ ଇ ଅଞ୍ଚଳକେ ଆସିଲେ ବୁଦ୍ଧିଷ୍ଟ ମଙ୍କମାନେ, ଯେନ୍ମାନେ କି ଇ ଅଞ୍ଚଳରେ ଯେନ୍ ଆଦିବାସୀମାନେ ରହୁଥିଲେ, ସେମାନଙ୍କର ଜୀବନଶୈଳୀକେ ସେମାନେ ଷ୍ଟଡି କଲେ। ଖାଲି ଜୀବନଶୈଳୀକେ ନି, ଇମାନେ ଯେନ୍ ଚିକିତ୍ସା ପ୍ରଣାଳୀ ଯେନ୍ ବ୍ୟବହାର କରୁଥିଲେ, କେନ୍ ଗଛର ଚେର୍, କେନ୍ ଗଛର ପତର କେନ୍ ବେମାର ହେଲେ କେନ୍ଥି ଛାଣୁଛେ, ସେଟାକେ ସେମାନେ ଷ୍ଟଡି କଲେ, ଭଲସେ ନଜର ଦେଲେ। ଆଉ ସେମାନେ ଗୋଟେ ଭଲ୍ ଜିନିଷଟେ କରି କରି ଗଲେ ଯେ ସେମାନେ ଏଟାକେ ଏକାଡେମିକ୍ ରୂପ ଦେଲେ ଆଉ ଲିପିବଦ୍ଧ କରିକିନା ଲେଖିଲେ, ଆଉ ସେମାନେ ଇନ ତାଙ୍କର ଗବେଷଣା କାମଟା ମୂଲ କଲେ। ସେକେଣ୍ଡ ସେଞ୍ଚୁରୀ ଏଡ଼ିରେ ଦକ୍ଷିଣ ଭାରତରୁ ବୈଦ୍ୟରାଜ ନାଗାର୍ଜୁନ ଇ ଗନ୍ଧମାର୍ଦ୍ଦନ ଅଞ୍ଚଳକେ ଆସିଲେ। ଆଉ ଜନଶ୍ରୁତି ଆଉ କିମ୍ବଦନ୍ତୀ ଯାହା କହେସି, ନାଗାର୍ଜୁନ ପ୍ରାୟ 450 ବରଷ ତକ ବଞ୍ଚିଥିଲେ। ସବୁନୁ ରୋଚକ ତଥ୍ୟ ଏଇଟା ଯେ ନାଗାର୍ଜୁନ ଏ ଅଞ୍ଚଳର ଗୋଟେ ଆଦିବାସୀ ବୁଢ଼ୀକେ ଗୁରୁ କଲେ ଆର୍ ତାକର୍ନୁ ତନ୍ତ୍ର ବିଦ୍ୟା ଶିଖିଲେ, ଯେନ୍ ବୁଢ଼ୀକେ କି ତୁଲ୍ଲେନ ଦେବୀ ବୋଲି ପୂଜା କରାହଉଛେ। ତୁର୍ଲା ଗାଁରେ ବି, ଆମର ଦୁଗେଇ ଖୋଲରେ ବି, ଆଉ ଭିନ୍ନ ଭିନ୍ନ ଜାଗାରେ ତାଙ୍କୁ ପୂଜା କରାହଉଛେ। ଆଉ ଏଇ ଅଞ୍ଚଳକେ ନାଗାର୍ଜୁନ ଦେଖିଲେ ଆଉ ଇନର୍ ମାହୋଲକେ ଅନୁଧ୍ୟାନ କଲା ପରେ ସେଇନ ଗୋଟେ ଆୟୁର୍ବେଦ ଇନଷ୍ଟିଚ୍ୟୁଟ୍ କରବାର୍ ଲାଗି ମନ କଲେ, ଯେହେତୁ ଗନ୍ଧମାର୍ଦ୍ଦନ ପାହାଡ଼ରେ ଆୟୁର୍ବେଦର ଜଡ଼ିବୁଟି ବହୁତ ମାତ୍ରାରେ ଦେଖବାର୍କେ ମିଲ୍ସି। ତାରପରେ ସାତବାହନ ରାଜା ସାତକର୍ଣ୍ଣୀଙ୍କର ସହାୟତାରେ ଇ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଗୋଟେ ବୌଦ୍ଧ ବିହାର ବନା ହେଲା, ଯେନ୍ଟାକି ପରବର୍ତ୍ତୀ ସମୟରେ ପରିମଳଗିରି ବିଶ୍ୱବିଦ୍ୟାଳୟ ନାଁରେ ଜଣାଗଲା, ଯେନ୍ ବିବରଣୀଟା ହୁଏନସାଙ୍ଗ ତାକର ଟ୍ରାଭେଲ ଡାଏରୀରେ ଲେଖିକିନା ଯାଇଛନ୍। ହୁଏନସାଙ୍ଗ 639 ଖ୍ରୀଷ୍ଟାବ୍ଦରେ ଦକ୍ଷିଣ କୋଶଲ ଦେଇକରି ଯାତ୍ରା କରିଥିଲେ। ଆର୍ ତାକର ଟ୍ରାଭେଲ ଆକାଉଣ୍ଟରୁ ଜଣାପଡ଼୍ସି ଯେ ଦକ୍ଷିଣ କୋଶଲର ରାଜଧାନୀରୁ 300 ଲି, 300 ଲି ବୋଇଲେ ହଉଛେ ଆମର ଇନ ଯେନ୍ତା କିଲୋମିଟର ବ୍ୟବହାର ହେସି, ଚାଇନାରେ ଲି ବ୍ୟବହାର ହେସି, ଆଉ 300 ଲି ବୋଇଲେ 96 କିଲୋମିଟର। ଆଉ ସେନ୍ ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ପଲିମଲକିଲି ବୋଲି ଗୋଟେ ପର୍ବତ ଥିଲା, ଯେନ୍ଟାକି ପରିମଳଗିରି ଆଉ ଗନ୍ଧମାର୍ଦ୍ଦନ ପର୍ବତ ସେଟା। ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ନାଗାର୍ଜୁନଙ୍କର ଲାଗି ଗୋଟେ ଗୁମ୍ଫା ତିଆରି କରାହେଲା, ଯେନ୍ଟାକି ବୌଦ୍ଧ ବିହାର। ଆଉ ସେଟା ପାଞ୍ଚ ମହଲା ବିଶିଷ୍ଟ ଥିଲା। ଆରୁ ଉପରର ମହଲାରେ ନାଗାର୍ଜୁନ ବୁଦ୍ଧଙ୍କର ଧର୍ମଶାସ୍ତ୍ର ଆଉ ପୁଷାମାନଙ୍କର ଯେନ୍ ରଚନା କରିଥିଲେ ଗ୍ରନ୍ଥମାନେ, ସେଟା ରଖୁଥିଲେ ଆଉ ସେନ ସେ ରହୁଥିଲେ। ଆଉ ମଝିର ତିନିଟା ଯେନ୍ ମହଲ ଥିଲା, ସେନ ଶ୍ରମଣମାନେ ରହୁଥିଲେ। ଆଉ ତଲର ମହଲରେ ଭଣ୍ଡାର ଘର ଥିଲା, ଆରୁ ସେନ ସେବକାରୀମାନେ ରହୁଥିଲେ ଆରୁ ଦରକାର ଜିନିଷ ମାନେ ସବୁ ସେନ ରଖା ହଉଥିଲା। ହ୍ୱାନସାଙ୍ଗ ସାଙ୍ଗେ ଆଉ ଗୋଟେ ଚୀନ ପରିବ୍ରାଜକ ଆଇଚିଂ ତାଙ୍କର ଗ୍ରନ୍ଥରେ ନାଗାର୍ଜୁନକୁ ଡ୍ରାଗନ ଭେଲିଏନ୍ ଆଉ ଚାଇନିଜ ଭାଷାରେ ଯଦି ବି କହମା ବୋଲେ ଲଙ୍ଗବ୍ୟାଙ୍ଗ ବୋଲି ବର୍ଣ୍ଣନା କରିଛନ୍। ଆଉ ସେନ୍ତା ତିବ୍ବତରେ ନାଗାର୍ଜୁନକୁ କ୍ଲଚଗ୍ରଭ ବୋଲି କହୁଛନ୍, ଯାହାର ଅର୍ଥ ହେଉଛି ପରଫେକ୍ଟେଡ୍ ବାଇ ଡ୍ରାଗନ୍। ନାଗାର୍ଜୁନଙ୍କର 20ଟା ଲେଖଲା ଗ୍ରନ୍ଥକେ ଚାଇନିଜ ଭାଷାରେ ଅନୁବାଦ କରି କରି ସେନ ରଖାହେଇଛେ। ଇହାଦେ ବି ସେଟା ସେନ ପ୍ରେଜେଣ୍ଟ ଅଛି। ନାଗାର୍ଜୁନ ଶୂନ୍ୟବାଦର ପ୍ରଚାରକ ଥିଲେ, ଯେନ୍ଟାକି ଆମେ ମାଧ୍ୟମିକ ଦର୍ଶନ ବା ମାଧ୍ୟମିକ ମାର୍ଗ ବୋଲି କହୁଛୁଁ। ଆର୍ ଇ ଶୂନ୍ୟବାଦକେ 8 ସେଞ୍ଚୁରୀରୁ 15 ସେଞ୍ଚୁରୀ ଭିତରେ ପଞ୍ଚସଖାଙ୍କର ଯେନ୍ ଶୂନ୍ୟବାଦ ଥିଲା ଆଉ ମହିମା ଧର୍ମର ଯେନ୍ ଶୂନ୍ୟବାଦ ଥିଲା, ସେଟାକେ ନାଗାର୍ଜୁନଙ୍କର ଶୂନ୍ୟବାଦ ବହୁତ ପ୍ରଭାବିତ କରିଥିଲା। ନାଗାର୍ଜୁନ ଜଣେ ଖାଲି ଦାର୍ଶନିକ ନି ଥାଇ, ସେ ଗୋଟେ ବୈଦ୍ୟ, ଖଗୋଳଶାସ୍ତ୍ରୀ, ତନ୍ତ୍ରବିଦ୍ୟା ସାଙ୍ଗେ ଗୋଟେ ଚିକିତ୍ସକ ଥିଲେ। ଆଉ ସେ ଚକ୍ଷୁ ବିଶାରଦ ଥିଲେ, ଯେନ୍ଟାକି ଚାଇନା ତକ୍ ତାଙ୍କର ପ୍ରସିଦ୍ଧି ଲାଭ ଥିଲା। ଇଟା ହଉଛେ ଇ ଅଞ୍ଚଳରେ ନାଗାର୍ଜୁନଙ୍କର ଇତିହାସ। ନାଗାର୍ଜୁନଙ୍କର ଇତିହାସ ଯଦି ବି ଆମେ ଦେଖ୍ମା ବୋଲେ ବହୁତ ଲମ୍ବା ଅଛେ, ଆଉ ବି ବହୁତ ଇତିହାସ ବାହାରିବା। ଗୋଟେ ସାଧା ସିଧା ଆଦିବାସୀ ଜୀବନଶୈଳୀକେ ବୁଦ୍ଧିଷ୍ଟ ମାନେ ଖାଲି ଷ୍ଟଡି କରଲେ ହେନ୍ତା ନିସେ, ସେମାନେ ଇନ ଗୋଟେ ବିଶ୍ୱବିଦ୍ୟାଳୟ ବନେଇଦେଲେ। ତାର୍ ସାଙ୍ଗେ ଏମାନେ ଗୋଟେ ବଡ଼ଟେ କାମ କରି କରି ଗଲେ ଯେ ସେଟାକେ ଯାତ୍ରାର ଗୋଟେ ସ୍ୱରୂପ ଦେଇକରି ସେମାନେ ଗଲେ, ଯେନ୍ଟା ହଉଛେ ବୁଦ୍ଧ ପୂର୍ଣ୍ଣିମା, ଯେନ୍ଟାକି ଆମେ ବୈଶାଖ ମେଲା ବୋଲି କହୁଛୁଁ। ବୁଦ୍ଧ ପୂର୍ଣ୍ଣିମା ଯେନ୍ଟାକି ବୁଦ୍ଧଙ୍କର ଜନ୍ମଦିନ, ଆଉ ସେଦିନ ବୁଦ୍ଧିଷ୍ଟ ମଙ୍କମାନେ ବହୁତ ପ୍ରାନ୍ତରୁ ଆସୁଥିଲେ। ଖାଲି ଇ ଅଞ୍ଚଳର ବୋଲିନି, ବିଦେଶରୁ ବି ଆସୁଥିଲେ। ଜାପାନରୁ ଆସୁଥିଲେ, ମଙ୍ଗୋଲିଆରୁ ଆସୁଥିଲେ, ଚାଇନାରୁ ଆସୁଥିଲେ, ତିବ୍ବତରୁ ଆସୁଥିଲେ। ଯଦି ବି ଆମେ ତାଙ୍କର ଲିଟରେଚର୍କେ ଦେଖ୍ମା ବୋଲେ ସେନ ଏଇ ଜିନିଷଟା ଇହାଦେ ବି ଝଲକୁଛେ ତେଲ। ଯେହେତୁ ଗନ୍ଧମାର୍ଦ୍ଦନରେ ଯେନ୍ ଥିଲା ପରିମଳଗିରି ବିଶ୍ୱବିଦ୍ୟାଳୟ, ସେଟା ଗୋଟେ ଆୟୁର୍ବେଦ ରିସର୍ଚ୍ଚ ସେଣ୍ଟର ଥିଲା। ସେଥିର୍ଲାଗି ବିଭିନ୍ନ ପ୍ରାନ୍ତରୁ ଯେନ୍ ଲୋକମାନେ ଆସୁଥିଲେ, ସେମାନେ ଇନର୍ ନଲେଜ ସେୟାରିଂ କରୁଥିଲେ ତାକର। ଆଉ ଯଦି ବି ଆମେ ବିଚାର କର୍ମା ଗନ୍ଧମାର୍ଦ୍ଦନର ବୈଶାଖ ଯାତ୍ରା ଉପରେ ବୋଲେ ଥିମ୍ ଯଦି ବି ଆମେ ଖୋଜମା ବୋଲେ ସେୟାରିଂ ଅଫ୍ ନଲେଜ ହେବା। କାଣା କି ଇନ ବିଭିନ୍ନ ଲୋକ ଆସୁଥିଲେ, ତାକର ଦେଶରୁ ଯେନ୍ ନଲେଜ ଧରିକିରି ଆସିଥିଲେ ଇନ ସେୟାର କରୁଥିଲେ, ଇନୁ ଯେନ୍ ନଲେଜ ନେଇକରି ଯାଉଥିଲେ ତାକର ଦେଶକେ, ସେନ ସେମାନେ ସେଟାକେ ଆପ୍ଲାଏ କରୁଥିଲେ। ଆରୁ ଆମର୍ ପାଟନାଗଡ଼ର ବୈଦ୍ୟ ଶାନ୍ତାନୁ ବୁଧିଆଙ୍କର କହିବାର ହିସାବେ ଗନ୍ଧମାର୍ଦ୍ଦନରେ ଯେନ୍ ମେଡ଼ିସିନ ପ୍ଲାଣ୍ଟ ଅଛେ, ସେ ମେଡ଼ିସିନ ପ୍ଲାଣ୍ଟଟା ସତ ଯେନ୍ତା ପ୍ଲାଣ୍ଟେସନ୍ କରାହେଇଛେ। ଗୋଟେ ଜାଗାରେ ଗୋଟେ ଭେରାଇଟିର ମେଡ଼ିସିନ ମିଲ୍ସି, ଯେନ୍ତାକି କଲୋନୀ କଲୋନୀ ହେଇକିନା ଅଛେ, ଆଉ ସତେ ଯେନ୍ତା ପ୍ଲାଣ୍ଟେସନ୍ କରାହେଇଛେ। ଚାଇନାର କେତେଟା ସ୍ପେସିଜ୍ ଇନ ଦେଖବାର୍କେ ମିଲ୍ସି, ଜାପାନର ବି କେତେଟା ସ୍ପେସିଜ୍ ଇନ ଦେଖବାର୍କେ ମିଲ୍ସି, ତିବ୍ବତର ବି କେତେଟା ସ୍ପେସିଜ୍ ଇନ ଦେଖବାର୍କେ ମିଲ୍ସି। ଇ ସବୁ ସ୍ପେସିଜ୍ ମାନେ କେନୁ ଆସ୍ଲା? ଆଇଦର ଇନୁ ଯାଇଥିବା ସେନ୍କେ, ନାହେଲେ ସେନୁ ଆସିଛେ ଇନକେ। ନାଗାର୍ଜୁନଙ୍କର ମୃତ୍ୟୁ ପରେ ବୌଦ୍ଧ ବିହାରରେ ଯେନ୍ ଶ୍ରମଣମାନେ ରହୁଥିଲେ, ସେମାନଙ୍କର ଭିତରେ ବହୁତ ଅନ୍ତର୍ବିବାଦ ଦେଖବାର୍କେ ମିଳିଲା, ଆଉ ସେମାନେ ନି ପଟଲେ, ଯାର୍ ଦ୍ୱାରା କି ରାଜାଙ୍କର ପାଖକେ ଇ କଥାଟା ଗଲା। ଆଉ ରାଜା ଯେନ୍ ପୃଷ୍ଠପୋଷକତା କରୁଥିଲେ ବୌଦ୍ଧ ବିହାରକେ, ସେ ଆଉ ନି କରଲେନ, ଆଉ ବୌଦ୍ଧ ବିହାରଟା କ୍ରମେ ନଷ୍ଟ ହେଇଗଲା। ଆଉ ସେ ସମୟରେ ଇ ଅଞ୍ଚଳରେ ସୋମବଂଶୀ ରଜାମାନେ ଶାସନ କରୁଥିଲେ, ଆଉ ସେମାନେ ଶୈବ ଭକ୍ତ ଥିଲେ। ନାଗାର୍ଜୁନ ଯେନ୍ ରହୁଥିଲେ ଗୁମ୍ଫା, ସେ ଗୁମ୍ଫା ଆଜ୍ ବି ଗନ୍ଧମାର୍ଦ୍ଦନ ପାହାଡ଼ରେ ଅଛି, ଯେନ୍ଟାକି ଇନର୍ ସ୍ଥାନୀୟ ଲୋକମାନେ ଗୁଣି ଘର ବୋଲି ଜାନିଛନ୍, ଆଉ ସେନ ଗୁଣି ଘରନ୍ ଦେବୀକେ ପୂଜା କରସନ୍। ଆଉ ଆର୍କିଓଲୋଜି ଡିପାର୍ଟମେଣ୍ଟ ଯଦି ବି ଇ ଉପରେ ସର୍ଭେ କର୍ତ୍ତା ଆଉ ଗବେଷଣା କର୍ତ୍ତା ବୋଲେ ଆହୁରି ନଲେଜ ତାର୍ ମାନେ ଆମେ ପାଇପାରତା, ସେନର୍ ଇତିହାସ ଲୋକଲୋଚନକେ ଆସିପାରତା। ଆଉ ଗୁଣି ଘରର ବାଟଟା ଇହାଦେ ଚୁଟି ହେଇଯାଇଛେ, ସେଥିର୍ଲାଗି ଭିତରକେ ଯାଇନି ହେବା। ବୁଦ୍ଧିଜିମ୍ଟା ଇ ଅଞ୍ଚଳକେ ବହୁତ ଇନଫ୍ଲୁଏନ୍ସ କରିଥିଲା। ଆମେ ଉଦାହରଣ ସ୍ୱରୂପ ଯଦି ବି ଦେଖ୍ମା, ଇ ପାଖେ ଜଲମହାଦେବ ଅଛେ। ଜଲମହାଦେବ ନ ଏକଜଟା ତାରା ଆଉ କାଲଭୈରବଙ୍କର ମୂର୍ତ୍ତି ଦେଖବାର୍କେ ମିଲ୍ସି। ଆଉ ବୁଦ୍ଧିଜିମ୍ରେ କାଲଭୈରବଙ୍କୁ ଜାମାନ୍ତକ ଭୈରବ ଆଉ କାଲାନ୍ତକ ଭୈରବ ବୋଲି କହେସନ୍, ଯିଏ ହଉଛନ୍ ରସାୟନ ବିଦ୍ୟାର ଭଗବାନ। ତାଙ୍କର ଆୟୁର୍ବେଦକେ ଯେନ୍ ରସାୟନ ବନା ହେସି ଆୟୁର୍ବେଦରେ, ସେ ଉପରେ ସେ ନିପୁଣ ଥିଲେ, ଆଉ ସେଥିର ଭଗବାନ ବୋଲି କୁହାହେସି କାଲଭୈରବକେ। ଆଦିବାସୀ ସଂସ୍କୃତିର ଦର୍ଶନ ଗବେଷକ ଅଜିତ କୁମାର ଭୋଇଙ୍କର ଗବେଷଣା କହେସି ଯେ ଟ୍ରାଇବାଲ କମ୍ୟୁନିଟିରେ 12ଟା ଭୈରବ ଅଛନ୍, ଆର୍ 12ଟା ଭୈରବ ଭିତରୁ ଗୁଟେ ଭୈରବ କାଲ ଭୈରବ, ଯେନ୍ଟା ସେ ହଉଛନ୍ ଗନ୍ଧମାର୍ଦ୍ଦନ ଅଞ୍ଚଳରେ ଥିବାର ଭୈରବ। ଆଉ ଭୈରବଙ୍କର ଉପରେ ଆଉ ଟିକେ ଡିଟେଲ୍ସରେ ଆମେ ଗୋଟେ ଅଲଗା ସିରିଜରେ କଥା ହେମା, ତାକର ଡକୁମେଣ୍ଟାରୀ ବନାମା। ସେଥିର୍ଲାଗି ଆମର ରିସର୍ଚ୍ଚ ୱାର୍କଟା କଣ୍ଟିନ୍ୟୁ ଚାଲୁ ରହିଛେ। 13 ସେଞ୍ଚୁରୀର ଟିକେ ଆଗ୍ଲର କଥା, ନରସିଂହନାଥ ଏରିଆରେ ଗୋଟେ ଗାଁ ଅଛେ ଖଣିଝରଣ। ସେ ଗାଁରେ ରହୁଥିଲେ ହରି ଆଉ ଯମୁନା କହ୍ନେନ୍। ସେମାନେ ଦିନେ ଗନ୍ଧମାର୍ଦ୍ଦନ ପାହାଡ଼କେ କନ୍ଦା କୁଡ଼ି ଗଲେ। କନ୍ଦା କୁଡ଼ିଲା ଭିତରେ ସେମାନେ ମାର୍ଜାର କେଶରୀଙ୍କର ମୂର୍ତ୍ତିକେ ପାଇଲେ ଆଉ ସେ ମୂର୍ତ୍ତିକେ ଧରିକରି ଆସିଲେ ଆଉ ସେ କଥା ରାଜାଙ୍କୁ କହିଲେ। ରାଜା ସେ ଟାଇମ୍ରେ ପାଟନାଗଡ଼ର ବୈଜଲ ଦେଉ ଥିଲେ। ସେ ଯାଇକରି ନରସିଂହନାଥରେ ନରସିଂହନାଥ ମନ୍ଦିର ବନେଇଦେଲେ। ତାରପରେ ସ୍ୱପ୍ନାଦେଶରେ ସେମାନେ ହରିଶଙ୍କର ଅଞ୍ଚଳରେ ଶିବଲିଙ୍ଗକେ ପାଇଲେ ଆଉ ସେ କଥା ଫେର୍ କହିଲେ ଯାଇକରି ରାଜାଙ୍କୁ। ତ ରାଜାଙ୍କର ରାଣୀ ଯେନ୍ ଥିଲେ ଦୁର୍ଲଭା ଦେବୀ, ତାଙ୍କର କଥା ମାନିକରି ରାଜା ବୈଜଲ ଦେଉ ଫେର୍ ହରିଶଙ୍କର ମନ୍ଦିର ବନେଇଦେଲେ। ଆଉ ସେ ଦିନୁ ନରସିଂହନାଥରେ ଭଗବାନ ନରସିଂହଙ୍କର ପୂଜା ଚାଲି ଆସିଛେ ଆଉ ହରିଶଙ୍କର ଅଞ୍ଚଳରେ ଭଗବାନ ଶିବଙ୍କର ପୂଜା ଚାଲି ଆସିଛେ। ବାକି ଯେନ୍ ବୈଶାଖ ମେଲାର କଥା ଆମେ ଯେନ୍ କହୁଛୁଁ, ଇ ବୈଶାଖ ମେଲାଟା ବୁଦ୍ଧିଷ୍ଟ ମାନେ ଡେଭଲପ୍ କରିକିନା ଅଲରେଡ଼ି ଯାଇଥିଲେ। ସେଥିର୍ଲାଗି ବୈଶାଖ ମେଲାରେ ହିଁ ପାହାଡ଼ ଚଢ଼ସନ୍ କି ହରିଶଙ୍କରରେ ଯେନ୍ ଅଲଗା ପର୍ବ ହେସି, ଶିବରାତ୍ରି ହେଇଗଲା କି ଶୀତଳ ଷଷ୍ଠୀ ହେଇଗଲା କି ଅନ୍ୟ ଯେନ୍ ପର୍ବମାନେ ବି ହେସି, ସେ ପର୍ବରେ ପାହାଡ଼ ନି ଚଢ଼ାଯାଏ। ଯେହେତୁ ଗୋଟେ ଫ୍ଲୋଟା ସେକେଣ୍ଡ ସେଞ୍ଚୁରୀରୁ ଚାଲି ଆସିଛେ, ସେଥିର୍ଲାଗି ସେ ଫ୍ଲୋଟା ବର୍ତ୍ତମାନ ବି ଦେଖବାର୍କେ ମିଲ୍ସି। ଆଉ ବୈଶାଖ ଯାତ୍ରାଟା ପିଓରଲି ତାର୍ ମାନେ ବୁଦ୍ଧିଷ୍ଟ ଯାତ୍ରା ଥିଲା। କାଳକ୍ରମେ ସେଟା ହିନ୍ଦୁକରଣ ହେଇଗଲା ଆଉ ହିନ୍ଦୁଜିମ୍ରେ ପରିବର୍ତ୍ତିତ ହେଇଯାଇଛେ। ଇଟା ହଉଛେ ବୈଶାଖ ଯାତ୍ରାର ଅରିଜିନାଲ ଇତିହାସ, ଅରିଜିନାଲ ଷ୍ଟୋରି।
ଇଟା ହେଉଛି ବୈଶାଖ ଯାତ୍ରାର ସେ ନି କହେଲା କଥା, ଯେନେ ଭିନ୍ ଭିନ୍ ଜାଗାରୁ ଟ୍ରାଭେଲର ମାନେ ଆସିକରି ନଲେଜ ଏକ୍ସଚେଞ୍ଜ କରୁଥିଲେ।
Thank you for watching this documentary film by Abhilash Bhoi.